ଦର୍ଶକ ବନ୍ଧୁ, ଆମେ ଅଛୁ କୃଷି ଓଡ଼ିଶା 2026ରେ। ତ ଏଠି ଗୋଟେ ଷ୍ଟଲ୍ ଭିଜିଟ୍ କରୁଛୁ, ଯେଉଁ ଷ୍ଟଲ୍ରେ କି ବିଭିନ୍ନ ଆପଣଙ୍କର କୃଷି ଯନ୍ତ୍ରପାତି ଅଛି। ତ ଏଠିକାର ଜଣେ ଭାଇ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଯେ କ'ଣ କ'ଣ ମେସିନାରୀ ଆଇଟମ୍ ସବୁ ସେ ସପ୍ଲାଏ ଦେଉଛନ୍ତି। ଭାଇ, ନମସ୍କାର।
ନମସ୍କାର।
ସର୍ବପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଫାର୍ମ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୁଁ ଦୀପକ ଚାନ୍ଦ। ମୁଁ ବର୍ନହପର ମେସିନ୍ସରେ କାମ କରୁଛି ଲାଷ୍ଟ 3 ଇୟର୍ସ। ଆଉ ମୁଁ ଆଜ୍ ଏ ଷ୍ଟେଟ୍ ହେଡ଼୍ ହିସାବରେ ମୁଁ ଓଡ଼ିଶା ଦେଖୁଛି। ତ ଆମେ ବର୍ନହପର ମେସିନ୍ସରେ ସବୁବେଳେ ଚେଷ୍ଟା କରୁଛୁ ଯେ କଷ୍ଟମରକୁ କେମିତି କ୍ୱାଲିଟି ପ୍ରଡ଼କ୍ଟ ମିଳିବ, ତା ସହିତ ସେମାନଙ୍କୁ ସର୍ଭିସ୍ କେମିତି ବେଟର୍ ମିଳିବ, ସେଇଟା ଆମେ ସବୁବେଳେ ଚେଷ୍ଟା କରୁଛୁ। That's Y ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ ଆଜି ଏ କୃଷି ଓଡ଼ିଶା 2026କୁ। ଏଠି ଆମେ ଲଗେଇବାର ମେନ୍ ମୋଟୋ ହେଲା, ଆମେ ଡାଇରେକ୍ଟ ଫାର୍ମରମାନଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରିବା ପାଇଁ ଚାହୁଁଛୁ। ମୋର ଡିଲର ବେସ୍ ଓଡ଼ିଶାରେ ଜବରଦସ୍ତ ଅଛି। ଆମେ 35ରୁ 37 ଡିଲର ଭିତରେ ଆମେ ଓଡ଼ିଶା ଥ୍ରୁ ଆଉଟ୍ କାମ କରୁଛୁ। ମୋର ଏଭ୍ରି ଡିଷ୍ଟ୍ରିକ୍ଟରେ ଡିଲର ମାନେ ଅଛନ୍ତି। ସେମାନେ ପ୍ରଡ଼କ୍ଟ ମୋର ବର୍ନହପର କୁ ସେମାନେ ବହୁତ ପ୍ରଶଂସା କରିଛନ୍ତି। ବର୍ନହପର ଏମିତି ଗୋଟେ କମ୍ପାନୀ ଯେଉଁଟାକି ଆମେ ଇଣ୍ଡିଆନ୍ MNC ଯେଉଁଟା କହୁଛନ୍ତି, ଇଣ୍ଡିଆନ୍ MNCର ମାନେ Indian company, origin is India, but ଆମେ ଲୋକ MNC ମାନେ ଆମେ 35 34 କଣ୍ଟ୍ରିଜରେ ବି କାମ କରୁଛୁ। ଆଉ ଆମର ମ୍ୟାନୁଫ୍ୟାକ୍ଚର ହିସାବରେ ଆମେ Bonhoeffer is a manufacturer, not a importer. ତ ଆମେ ସେଇ ତାର ପ୍ରଡ଼କ୍ଟ କ୍ୱାଲିଟି ଯେଉଁଟା ଆମେ ଦେଉଛୁ, ସେଇଟା ଟେକ୍ନୋଲୋଜି ଆମେ ୟୁଜ୍ କରୁଛୁ ଜର୍ମାନ। ଏଥିରେ ଆମକୁ ବିଭିନ୍ନ ସେଗମେଣ୍ଟରେ ମିଳିବ, ଯେମିତି ୱିଡର ମିଳିବ, ୱାଟର ପମ୍ପ ମିଳିବ, ଇଞ୍ଜିନ୍ ମିଳିବ, ବ୍ରସ୍ କଟର ମିଳିବ, ଲନ୍ ମୁଭର ମିଳିବ, ହେଜ୍ ଟ୍ରିମର ମିଳିବ, ଆପଣଙ୍କୁ ପାୱାର ସ୍ପ୍ରେୟର ମିଳିବ, ଆପଣଙ୍କୁ ଚେନ୍ସସ୍ ମିଳିବ। ଡିଫରେଣ୍ଟ ଟାଇପ୍ର ସେଗମେଣ୍ଟ ଅଛି। ଆଉ ଆମେ ଭ୍ୟାରିଏଣ୍ଟ କରିଛୁ ପ୍ରତ୍ୟେକ ପ୍ରଡ଼କ୍ଟରୁ। ଯେମିତି ଆମେ ତିନିଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଡ଼କ୍ଟ ଆମ ପାଖରେ ଯେଉଁଟା ଅଛି, ଯେଉଁଟାକି ୱାଟର ପମ୍ପ ଅଛି, ୱିଡର ଅଛି ଆଉ ଇଞ୍ଜିନ୍ସ ଅଛି। ଏ ତିନିଟାରେ ଆମେ 3 ଇୟର୍ସ ଆମେ ୱାରେଣ୍ଟି ଦେଉଛୁ। 3 ଇୟର୍ସ ୱାରେଣ୍ଟି କେବଳ ଦେଉନୁ, ଆମେ ଇନସିଓର କରୁଛୁ ଯଦି if a complain arise, then we'll sort it out within 48 hours.
ଆଚ୍ଛା, ଯେତେ ଗୁଡ଼ିକ ସବୁ ମେସିନ୍ କହିଗଲେ, ସବୁଠୁ ଅଧିକ ସେଲ୍ କେଉଁ ଜାଗା ହେଉଛି ଆପଣଙ୍କର?
ଦେଖନ୍ତୁ, ଓଡ଼ିଶା ଯେଉଁ ମାର୍କେଟ ହିସାବରେ ନା, ଓଡ଼ିଶାରେ ବହୁତ ୱିଡର ହିଁ ମାର୍କେଟ ଚାଲେ, ୱିଡର ଆଉ ୱାଟର ପମ୍ପ। କାରଣ ଯେତେବେଳେ ଡି ୱାଟରିଂ କରିବାକୁ ପଡ଼ିବ, ସେତେବେଳେ ବି ୱାଟର ପମ୍ପ ଦରକାର। ଯେତେବେଳେ ୱାଟରିଂ କରିବାକୁ ପଡ଼ିବ, ସେତେବେଳେ ବି ୱାଟର ପମ୍ପ ଦରକାର। ଯେତେବେଳେ ମନସୁନ୍ ଡିଲେ ହେବ, ସେତେବେଳେ ୱାଟର ପମ୍ପର ୟୁଜ୍ ଦରକାର। ଯେତେବେଳେ ମନସୁନ୍ ବେଶୀ ହେଇଯିବ, ହେଭି ରେନ୍ ପଡ଼ିବ, ତ ଡି ୱାଟରିଂ ପାଇଁ ଦରକାର। ତ ଏ ହେଉଛି ଗୋଟେ ଫ୍ୟାକ୍ଟର। ୱାଟର ପମ୍ପର ସେଲ୍ ସବୁବେଳେ ଓଡ଼ିଶାରେ ଚାଲିପାରିବ। ତାପରେ କଲ୍ଟିଭେସନ୍ ପାଇଁ ଆପଣଙ୍କୁ ୱିଡର ଦରକାର। ଦେଖନ୍ତୁ, ଏମିତି ବହୁତ ବହୁତ ଜାଗା ଅଛି ଯେଉଁ ଜାଗାରେ ହାଇ ହାଇ ହଡଲ୍ସ ଥାଏ, ସେଠିକି ବିଲକୁ ଯାଇପାରେନି, ଟ୍ରାକ୍ଟର ଫ୍ରାକ୍ଟର ଯାଇପାରେନି। ତ ତେଣୁକରି ଆପଣଙ୍କୁ ସ୍ମଲ୍ ଫାର୍ମ ମେକାନାଇଜେସନ୍ ଯେଉଁଟା ଅଛି, ଛୋଟ ଛୋଟ ଗାଡ଼ି ହିଁ ତା ଭିତରେ କାମ କରିବ। ତ ୱିଡରର ବି ବହୁତ ପ୍ରକାର, ବହୁତ ୟୁଜ୍ ଅଛି। ଆଉ ୱିଡର ସେଗମେଣ୍ଟରେ ବହୁତ ସାରା କମ୍ପାନୀ ଅଛନ୍ତି। ତ ଦେଖିବାକୁ ଗଲେ ୱିଡର ହିଁ ସବୁଠୁ best. Weeder, water pump, brush cutter, ଏ ସବୁ ବହୁତ।
ମାର୍କେଟରେ ବିଭିନ୍ନ ପ୍ରକାର କମ୍ପାନୀ ଅଛି ଆଉ ଆପଣ ଯେଉଁ ମେସିନ୍ ସେଲ୍ କରୁଛନ୍ତି, ସେମାନେ ମଧ୍ୟ ସେଲ୍ କରୁଛନ୍ତି ସେଇ ଜିନିଷ। ତ ମୁଁ ଜାଣିବା ପାଇଁ ଚାହିଁବି, ଆପଣଙ୍କର ପ୍ରାଇସ୍ରେ କ'ଣ କେମିତି, ସେମାନଙ୍କ ସହ କେମିତି ଟାଲି ଅଛି?
ଦେଖନ୍ତୁ, ଆପଣ ଯଦି ପ୍ରାଇସ୍ ଉପରକୁ ଯିବେ, ଆମେ ବର୍ନହପର ହେଉଛି ଆମର ପ୍ରିମିୟମ୍ ସିରିଜ୍। ଆମ ପାଖରେ ଚାରିଟା ବ୍ରାଣ୍ଡ ଅଛି। ଗୋଟେ ହେଉଛି ବର୍ନହପର, ଦ୍ୱିତୀୟଟା ହେଉଛି ମେକନୋଭା, ତୃତୀୟଟା ହେଉଛି ଷ୍ଟେଭରନ୍, ଚତୁର୍ଥଟା ହେଉଛି ଷ୍ଟ୍ରନୱେଲ୍। ତ ଆମେ ଓଡ଼ିଶା ମାର୍କେଟରେ ଲଗଭଗ ଏବେ ଦୁଇଟା ବ୍ରାଣ୍ଡ ଆମେ ଲଞ୍ଚ କରିସାରିଲୁଣି। Maybe in near future we'll launch another two, जो मैंने बोला अभी तक। ତ ଏବେ ଆମେ ମେକନୋଭାକୁ ଆମେ ଆଫୋର୍ଡେବୁଲ୍ ରେଞ୍ଜରେ ଆମେ ଆଣିଛୁ, ଯେମିତି ଆମକୁ ମାର୍କେଟରେ କମ୍ପିଟ୍ କରିବାକୁ ପଡ଼ିବ। ତ ବର୍ନହପର is a premier segment. ଯେମିତି ଆମେ କମ୍ପିଟେଟର ଯଦି ଆମେ ଦେଖିବା, ଆମ ପାଖରେ ଯୋଡ଼େ ତିନିଟା କମ୍ପିଟେଟର ଅଛନ୍ତି, ଯେମିତି ହଣ୍ଡା ଅଛି, ଷ୍ଟିଲ୍ ଅଛି, ହସ୍କଭର୍ନା ଅଛି, କିର୍ଲୋସ୍କର ଅଛି, ଗ୍ରିପ୍ସ ବି ଏବେ ଆଫୋର୍ଡେବୁଲ୍ ରେଞ୍ଜ କରିସାରିଲାଣି। ତ ଆମେ ସେ ରେଞ୍ଜକୁ ଆଫୋର୍ଡେବୁଲ୍କୁ ମେଣ୍ଟେନ୍ କରିବା ପାଇଁ ଆମେ ମେକନୋଭା ଲଞ୍ଚ କରୁଛୁ। ତ ଇକ୍ୱାଲି ଆମେ ପ୍ରାଇସ୍ରେ ବି ତାଙ୍କ ସାଙ୍ଗରେ କମ୍ପିଟ୍ କରିପାରୁଛୁ। ଯିଏ ପ୍ରିମିୟମ୍ ସେଗମେଣ୍ଟକୁ ଯିବ, ଯିଏ ୱାରେଣ୍ଟି ନେବ, ଯିଏ ସର୍ଭିସ୍ ଦରକାର, ତ ସିଏ ବର୍ନହପରକୁ ଚଏସ୍ କରିବ। ଆଉ ଯିଏ ନାଇଁ ନର୍ମାଲ ହିଁ କରିବାକୁ ଚାହିଁବ, ମେକନୋଭାରେ 1 ଇୟର୍ ୱାରେଣ୍ଟି ନେଇକି କରିପାରିବ। ଆମେ ସର୍ଭିସ୍ ବୋଥ୍ ପାଇଁ ସମାନ ଦେଉ। ଯେମିତି ଆମେ ଦେଉଛୁ ବର୍ନହପର ପାଇଁ 48 ଆୱାର ସର୍ଭିସ୍ ଗ୍ୟାରେଣ୍ଟି, ମେକନୋଭା ପାଇଁ ମଧ୍ୟ ଆମେ ଦେଉଛୁ 48 ଆୱାର ସର୍ଭିସ୍। ମୋ ପାଖରେ ପୁରା ଟିମ୍ ଅଛନ୍ତି, ସେମାନେ ସମସ୍ତେ ଅଛନ୍ତି। ଆଉ ମୋର ବିଭିନ୍ନ ଷ୍ଟେଟ୍ରେ ବି ପିଲା ଅଛନ୍ତି, ତ ଯେଉଁମାନେ ସମସ୍ତେ କାମ କରୁଛନ୍ତି in same process.
Customer feedback କେମିତି ଅଛି?
କଷ୍ଟମର ଫିଡ଼ବ୍ୟାକ୍ ସାର୍, ଦେଖନ୍ତୁ, ମୁଁ ଆପଣଙ୍କୁ କଷ୍ଟମର ଫିଡ଼ବ୍ୟାକ୍ କେହି ବି ଏପର୍ଯ୍ୟନ୍ତ ମୋତେ ବର୍ନହପରକୁ ଆପଣ ଯେତେ ଜଣ ମୋର ୟୁଜ୍ କରିଛନ୍ତି, କେହି କହିନାହାନ୍ତି ଯେ ମେସିନ୍ ଖରାପ ବୋଲି। କାରଣ ଆମେ ତାଙ୍କୁ ଖରାପ କହିବାକୁ ଆମେ ସୁଯୋଗ ହିଁ ଦେଇନୁ।
କାରଣ ଆମେ ଦେଉଛୁ 3 ଇୟର୍ସ ୱାରେଣ୍ଟି, ଯେଉଁଠି ଅନ୍ୟ କମ୍ପିଟିଟର ମାନେ ମ୍ୟାକ୍ସ ଟୁ ମ୍ୟାକ୍ସ 2 ଇୟର୍ସ ଭିତରେ ରହିଯାଉଛନ୍ତି। ତ ଆମର 3 ଇୟର୍ସ ମାନେ ଆମ ପ୍ରଡକ୍ଟର କ୍ୱାଲିଟି ସେୟା। ଆଉ ଯଦି ଭ୍ୟାରି ଆମେ ଦେଖିବା, ରନିଂ ଟାଇମ୍ ଦେଖିବା, ତ ସେଇଟା ବି ଆମର ସବୁଠୁ ବେଶୀ ଆସିବ। କାରଣ ଯେଉଁଠି ଆପଣଙ୍କର ଗୋଟେ ଭଲ ବ୍ରାଣ୍ଡର ଯଦି ଆମର ଆସିବ ଗୋଟେ ୱାଟର ପମ୍ପ, ସେଇଟା ଆସିବ 3.9 HP, but ଆମର ଆମେ ଦେଉଛୁ ସେଇଟା 6.5 HP, ତାମାନେ ବହୁତ ହେଭି ଇଞ୍ଜିନ୍।
ଠିକ୍ ଅଛି ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ମଧ୍ୟ ଆଶା କରିବୁ ଦର୍ଶକମାନେ ଆପଣଙ୍କର ଯେଉଁ ବର୍ନ ହପର କମ୍ପାନୀ ଅଛି, ସେଥିରୁ ଆପଣଙ୍କର ସବୁ ମେସିନାରୀ ଆଇଟମ୍ କିଣିକିରି ତାଙ୍କ କାମରେ ଲଗେଇ ପାରିବେ ଏବଂ ଆପଣମାନେ ବି ମଧ୍ୟ ଭଲ ସର୍ଭିସ୍ ଦେବେ ବୋଲି ଆମେ ଆଶା କରୁଛୁ। ଧନ୍ୟବାଦ, ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ବର୍ନ ହପର କମ୍ପାନୀର ମେସିନ୍ ବାବଦରେ କିଛି ନୂଆ କଥା ଜାଣିବାକୁ ମିଳିଥିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।